ଏଣ୍ଡୋମେଟ୍ରୋସିସ୍ ଆଜିକାଲି ବହୁତ କମନ୍ ଦେଖାଗଲାଣି। ଏଣ୍ଡୋମେଟ୍ରୋସିସ୍ ହେଉଛି ଏମିତି ରୋଗ ଯେଉଁଥିରେ ରକ୍ତ ଜମିଯାଏ, ମାନେ ସିଷ୍ଟ ହେଇଯାଏ ଓଭରିରେ ଆଣ୍ଡ ସବୁ ଲାଖିଯାଏ, ଆଡ଼ହେସନ୍ସ ହେଇଯାଏ ଓଭରି, ଟ୍ୟୁବ୍, ଇଣ୍ଟେଷ୍ଟାଇନ୍। ଏଇଟା ହେଲା ଯୋଗୁଁ ତା ପେସେଣ୍ଟର ମେନ୍ କମ୍ପ୍ଲେନ୍ ଯେଉଁମାନେ ଆସନ୍ତି ହେଉଛି ପେନ୍। ତ ପେନ୍ କମ୍ପ୍ଲେନ୍ ଯେତେବେଳେ ଏଣ୍ଡୋମେଟ୍ରୋସିସ୍ ହେଉଛି, ସେତେବେଳେ ସିଷ୍ଟ ଫର୍ମେସନ୍ ହେଲେ ଯେତେବେଳେ ଆଡ଼ହେସନ୍ସ ହେଇଯାଏ, ଚିପକିଯାଏ, ସେଥିରେ ପେନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ଲେନ୍। ବହୁତ ଜଣ ସ୍ତ୍ରୀ ଲୋକ ଆସନ୍ତି କି ଫର୍ଟିଲିଟି, ଛୁଆ ରହୁନାହିଁ, ଆଉ ସେଇ ଟେଷ୍ଟିଂ ଟାଇମ୍ରେ ଜଣାପଡ଼େ କି ତାଙ୍କର ଏଣ୍ଡୋମେଟ୍ରୋସିସ୍ ସିଷ୍ଟ ଅଛି, କିନ୍ତୁ କିଛି ଆଉ ସିମ୍ପଟମ୍ ନଥିଲା। ଏଣ୍ଡୋମେଟ୍ରୋସିସ୍ ଉପରେ ଏତେ ଫୋକସ୍ ଦରକାର, because ଯେଉଁ ପେନଫୁଲ୍ ପିରିୟଡ଼୍ସ ଜଣ ଜଣଙ୍କର ହୁଏ ୟା ଯୋଗୁଁ, ବଟ୍ ଇଗ୍ନୋର ହେଇଯାଏ ଏଇଟା ଭାବିକି କି ନର୍ମାଲ, ପେନଫୁଲ୍ ପିରିୟଡ଼୍ସ ହେବା ନର୍ମାଲ। ବଟ୍ ଏଣ୍ଡୋମେଟ୍ରିଓସିସ୍ ଯଦି କାହାର ଅଛି, ପେନଫୁଲ୍ ପିରିୟଡ଼ ସାଙ୍ଗରେ ସେ ଭିତରେ ତାର ଓଭରି ବି ନଷ୍ଟ ହେଉଛି ଆଉ ତା ସାଙ୍ଗରେ ଆଡ଼ହେସନ୍ ଚିପକି ବି ଯାଉଛି, ଯେଉଁଟା ଆଗକୁ ତାର ପ୍ରୋବ୍ଲେମଟା ବଢ଼ି ବଢ଼ି ଚାଲିବ, ପ୍ଲସ୍ ପ୍ରେଗନେନ୍ସି ରିଲେଟେଡ୍ ଇସ୍ୟୁଜ୍ ବି ଆସିପାରେ। ସୋ ଏଣ୍ଡୋମେଟ୍ରୋସିସ୍ ଯଦି ଅର୍ଲି ଡିଟେକ୍ଟ ହେଉଛି, ତାହେଲେ ସେଥିରେ ରେଗୁଲାର କିଛି ମେଡ଼ିସିନ୍ସ ଦିଆହୁଏ, ଯେଉଁଥିରେ ସିଷ୍ଟ କମିଯିବ। ଯେଉଁ ଝିଅମାନେ ଅଛନ୍ତି, ୟଙ୍ଗ ଝିଅ, ତାଙ୍କର ଏଇଟା ମୋଡ଼ ଅଫ୍ ଟ୍ରିଟମେଣ୍ଟ ପ୍ରିଫର୍ କରାହୁଏ। ଆଣ୍ଡ ଯଦି କିଏ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛି, ତା ସାଙ୍ଗରେ ପେନ୍ ବି ଗୋଟେ ପ୍ରୋବ୍ଲେମ୍, ତାହେଲେ ମେନଲି ପେନ୍ ପାଇଁ ସର୍ଜରୀ ଗୋଟେ ଭଲ ଅପସନ୍ ଥାଏ, ଯେଉଁଥିରେ ସବୁ ଛଡ଼ା ହେଇଗଲେ ପ୍ଲସ୍ ସିଷ୍ଟ ଗୁଡ଼ା ବାହାର କରିଦେଲା ପରେ ପେନ୍ ରିଲିଫ୍ ବହୁତ ଭଲ ହେଇଯାଏ ଆଣ୍ଡ ଫର୍ଟିଲିଟି ଚାନ୍ସେସ୍ ବି ଏଇ ପେସେଣ୍ଟସ୍ଙ୍କର ବଢ଼ିଯାଏ। ବଟ୍ ଯଦି କାହାର ପେନ୍ ନାହିଁ, ସିଷ୍ଟ ବି ଛୋଟ ଅଛି, ତାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ ହିଁ ତାଙ୍କର ଫର୍ଷ୍ଟ ଟ୍ରିଟମେଣ୍ଟ। ସର୍ଜରୀ ସେଇ ପେସେଣ୍ଟସର ହିଁ ପ୍ରିଫର୍ କରାହୁଏ ଯାହାର ବହୁତ ପେନ୍ ଅଛି କି ବହୁତ ବଡ଼ ବଡ଼ ସିଷ୍ଟ ଅଛି କି ପ୍ରେଗନେନ୍ସି ରିଲେଟେଡ୍ ଇସ୍ୟୁଜ୍ ଅଛି। ଏଣ୍ଡୋମେଟ୍ରୋସିସ୍ର ଡାଇଗ୍ନୋସିସ୍ ଲେଟ୍ ହେଇଯାଏ, ଯେହେତୁ ପେସେଣ୍ଟ ତାଙ୍କ ସିମ୍ପଟମ୍ସକୁ ନର୍ମାଲ ଭାବନ୍ତି ଆଉ ଡକ୍ଟରଙ୍କ ପାଖକୁ ଇମିଡ଼ିଏଟଲି ଯାଆନ୍ତି ନାହିଁ। ତାହେଲେ ଯେଉଁ ଝିଅକୁ ତାର ପିରିୟଡ଼୍ସ ଟାଇମ୍ରେ ବେଶୀ ପେନ୍ ହେଉଛି, ଯେଉଁଟା ବଢ଼ି ବଢ଼ି ଚାଲିଛି, କି ସେଇ ଟାଇମ୍ରେ ଝାଡ଼ା କରିଲା ବେଳେ ପେନ୍ ହେଉଛି, ତାହେଲେ ସେମାନେ ସସ୍ପେକ୍ଟ କରିକି ଆଟଲିଷ୍ଟ ଗୋଟେ ଚେକଅପ୍ କରାଇବା କଥା।